ବିଜେଡି ପକ୍ଷରୁ ସେଲୁନ୍ କାରିଗରଙ୍କୁ ସହାୟତା ରାଶି ପ୍ରଦାନ। ଗୋଟିଏ ପଟେ କରୋନା ମହାମାରୀର ଭୟ, ଆଉ ଅନ୍ୟପଟେ ଜୀବନ ଜୀବିକାକୁ ନେଇ ଚଳିବା ହେଉଛି ବହୁ କଷ୍ଟ। ଏମିତିକି ବହୁ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି କରୋନା ମହାମାରୀ। ଏହି ସମୟରେ ପୋଲସରା ଅଞ୍ଚଳର ବହୁ ସେଲୁନ୍ କାରିଗରମାନେ ଦୋକାନ ବନ୍ଦ କରି ହାତ ବାନ୍ଧି ବସି ରହିଥିବା ବେଳେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପକ୍ଷରୁ 32 ଜଣ ସେଲୁନ୍ କାରିଗରମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ସନ୍ତୋଷ କୁମାର ବେହେରା, ଜିଲ୍ଲା ସମ୍ପାଦକ, ବିଜୁ ଶ୍ରମିକ ସାମୁହିକ ଜିଲ୍ଲା ସମ୍ପାଦକ।
ଆଉ କେମିତି କ'ଣ କହିବେ, ଆଜି ବିଧାୟକର ସହାୟତାର ହାତ ବଢ଼ାଇଛନ୍ତି?
ଏ ମହାମାରୀ, କରୋନା ମହାମାରୀ ସମୟରେ ଯେଉଁ ଆମର ସେଲୁନ୍ ଭାଇମାନଙ୍କୁ ଯେଉଁ ଅସୁବିଧା ହେଉଛି, ତାକୁ ତାଙ୍କର ଯେଉଁ କଷ୍ଟ ଅନୁଭବ କରି ଆମ ପ୍ରିୟ ବିଧାୟକ ଶ୍ରୀକାନ୍ତ ସାହୁ ଆଜି କିଛି ଆର୍ଥିକ ସାହାଯ୍ୟ ଦେଇଛନ୍ତି। କିଛି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଶ୍ରୀକାନ୍ତ ସାହୁଙ୍କୁ ମୋର ଧନ୍ୟବାଦ।
ବିଧାୟକ ଅସମୟରେ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ସେଲୁନ୍ ସଂଘର ସମସ୍ତ କାରିଗର ଖୁସି ହୋଇ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଶ୍ରୀ ଶ୍ରୀ ଲକ୍ଷ୍ମୀ ସେଲୁନ୍ ସଂଘ ପ୍ରେସିଡେଣ୍ଟ ମୁଁ କୃଷ୍ଣ ଡାକୁଆ।
ଭାଇ, କ'ଣ କହିବେ, ଆଜି ଆପଣ କିଛି ସହାୟତା ହାତ ବଢ଼ାଇଛନ୍ତି?
ଆଜି ଯେଉଁ ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବା ଶ୍ରୀକାନ୍ତ ସାହୁ, ଯେଉଁ ଆମକୁ ବିଧାୟକ ଶ୍ରୀକାନ୍ତ ସାହୁ ଯେଉଁ ସହାୟତାର ହାତ ବଢ଼ାଇଛନ୍ତି, ଯେହେତୁ ଆମର ସେଲୁନ୍ ସଂଘ ତରଫରୁ ତାଙ୍କୁ କୋଟି କୋଟି ମାନେ ଯେଉଁ ଧନ୍ୟବାଦ ଦେବି ଯେ ଆମର ଯେଉଁ ମହାମାରୀ ସମୟରେ ଆମେ ବହୁତ ଯେଉଁଟାକି ବାପାକୁ ପୁଅ ଚିହ୍ନୁ, ତାଙ୍କେ ଆମକୁ ଚିହ୍ନିଛନ୍ତି, ଆମକୁ ମନେ ରଖିଛନ୍ତି। ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ତାଙ୍କୁ ଆମ ସେଲୁନ୍ ସଂଘ ତରଫରୁ କୃତଜ୍ଞତା ଜଣାଉଛୁ ଯେ ଆମକୁ ମନେ ରଖିଛନ୍ତି ବା ଆମର ଯେଉଁ ଜୀବନ ଜୀବିକା ଭିତରେ ଯେଉଁ ଜୀବିକା ପୁରା ବନ୍ଦ ହେଇଯାଇଛି, ତାଙ୍କୁ ଯେଉଁ ମନେ ରଖିଛନ୍ତି, ଆମକୁ ଏତିକି ସହାୟତାର ହାତ ଏତିକି ଏତିକି ଏତିକି।
ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ନଗର ସାଂସଦ ପ୍ରତିନିଧି ମୋଚିରାମ ସାହୁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିଲ୍ଲା ସମ୍ପାଦକ ସନ୍ତୋଷ ବେହେରା, ବିଜୁ ଜିଲ୍ଲା ସମ୍ପାଦକ ଗୋପାଳ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ସୁଶାନ୍ତ କୁମାର ପୋଲେଇ, ଏନ୍ଏସି ନଗର ସମ୍ପାଦକ ବାବୁଲା ପଟ୍ଟନାୟକ, ପୂର୍ବତନ କାଉନସିଲର ରତ୍ନାକର ସାହୁ, ଜିଲ୍ଲା ଛାତ୍ର ସମ୍ପାଦକ ରଞ୍ଜନ ପାଣିଗ୍ରାହୀ, ଜଗଦୀଶ ରାଉତ, ଅଭିଷେକ ଡାକୁଆ, କୃଷ୍ଣ ମଲ୍ଲିକ, ଟୁନା ପଣ୍ଡା, ଟୁକୁନା ଦାସ, ଶିବ ଦାସ ପ୍ରମୁଖ ସମସ୍ତ ବିଜୁ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।